ଜୟ ଜଗନ୍ନାଥ। ଆରେ ଚାକିରି ମିଳିବ ଆଜି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଚତୁର୍ଥ ରୋଜଗାର ମେଳାରେ ଉପସ୍ଥିତ ଥିବା ଆମର ଭୁବନେଶ୍ୱରର ଲୋକସଭା ସଦସ୍ୟ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟା, ଇଷ୍ଟ କୋଷ୍ଟର ଜେନେରାଲ ମ୍ୟାନେଜର ଆଦରଣୀୟ ମନୋଜ ଶର୍ମା ମହାଶୟ, ଜିଏସ୍ଆଇର ବରିଷ୍ଠ ଅଧିକାରୀ ଡକ୍ଟର ରସିଦ କୁମାର ସ୍ୱାଇଁ, ଏମ୍ସ ଭୁବନେଶ୍ୱର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଡକ୍ଟର ଆଶୁତୋଷ ବିଶ୍ୱାସ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀ ଶ୍ରୀ ଦେବାଶିଷ ପଟ୍ଟନାୟକ, ଆଦରଣୀୟ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ ଆମର ସିପିଏମ୍ଜି, ଆଦରଣୀୟ ଲୋପମୁଦ୍ରା ମହାନ୍ତି ଟେଲିକମ୍ ବିଭାଗର ବରିଷ୍ଠ ଅଧିକାରୀ, ରାଧେଶ୍ୟାମ ମହାପାତ୍ର, PS Panda ଇଏସ୍ଆଇସିର, PV Satyam IIT Bhubaneswar, Lingaraj Nayak ଆମର ରାଜ୍ୟର ବ୍ୟାଙ୍କ ସମୂହର ମୁଖ୍ୟ କୋଅର୍ଡିନେଟର, ଉପସ୍ଥିତ ଆଜି ଯେଉଁମାନଙ୍କୁ ନିଯୁକ୍ତି ପତ୍ର ମିଳିବ ସେଇଭଳିଆ ଭାଇ ଓ ଭଉଣୀମାନେ, ଅଭିଭାବକମାନେ, ଆମର ସମସ୍ତ ଅତିଥିବୃନ୍ଦ, 2-3 ମିନିଟ୍ ସମୟ ଅଛି। ମୁଁ ଦୁଇ ତିନିଟି କଥା ଆଜି କେବଳ ଉଲ୍ଲେଖ କରିବି, ପ୍ରଧାନମନ୍ତ୍ରୀଙ୍କଠୁ ଆମେ ଶୁଣିବା। ଆଜି ଗୋଟିଏ ଭଲ ଦିନ। ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଆଜି 75ତମ ଜନ୍ମଦିନ। ଜନ୍ମଦିନରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଭୁବନେଶ୍ୱର ଆମର ରାଜ୍ୟର ରାଜଧାନୀ, ଆମେ ସେଇ ଭୁବନେଶ୍ୱର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟିର ଏକ ଟେକ୍ନୋଲୋଜି ମାଧ୍ୟମରେ ଗୋଟିଏ ନୂଆ ଅଭିନବ ଉପାୟରେ ଆମେ ଏକାଠି ହେଇଛନ୍ତି, ଦେଶ ତମାମ ଲୋକ ଏକାଠି ହେଇଛନ୍ତି। ଆଜି ଆମେ ତାଙ୍କଠୁ ନିଯୁକ୍ତି ପତ୍ର ପାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କେବଳ ସରକାରୀ ଚାକିରି ନୁହେଁ, ରୋଜଗାର ସୃଜନ ହଉ, ଆତ୍ମନିର୍ଭରତା ବଢ଼ୁ, ଏ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି ବର୍ଷ ବଜେଟରେ ସବୁଠୁ ଅଧିକା ଅନୁଦାନ ବ୍ୟବସ୍ଥା କରାଯାଇଛି ରୋଜଗାର ସୃଜନ ପାଇଁ। 10 ଲକ୍ଷ କୋଟି ଟଙ୍କାର ବଜେଟୀୟ ବ୍ୟବସ୍ଥା, ବିତ୍ତୀୟ ବ୍ୟବସ୍ଥା ଏ ବର୍ଷ କରାଯାଇଛି। ମୁଁ ଯଦି ଓଡ଼ିଶାରେ ତାର ଗୋଟିଏ ନମୁନା ଦେବି, ଇଏ ତ କେନ୍ଦ୍ର ସରକାରଙ୍କର ଖର୍ଚ୍ଚ। ଏବେ ଏବେ ଓଡ଼ିଶା ସରକାର ତାଙ୍କର ବଜେଟ ଉପସ୍ଥାପିତ କଲେ, ଖଣି ରାଜସ୍ୱ ପାଖାପାଖି 50,000 କୋଟି ଟଙ୍କା ହେଲା। ନରେନ୍ଦ୍ର ମୋଦି ଆସିବା ପୂର୍ବରୁ 5,000 କୋଟି ଟଙ୍କା ଖଣି ରାଜସ୍ୱ ଓଡ଼ିଶା ଭଳିଆ ରାଜ୍ୟକୁ ମିଳୁଥିଲା, ଆଜି 50,000 କୋଟି ଟଙ୍କା ମିଳୁଛି। ତାର ସିଧା ସିଧା ଲାଭ।